ଯଦି ଆପଣମାନେ ଏହି ତାବିଜ ଧାରଣ କରିବେ, ତାହେଲେ ଆପଣଙ୍କ ଜୀବନରେ ଯେତେ ମଧ୍ୟ ସମସ୍ୟା ଥିବ, ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଏହି ତାବିଜ ପିନ୍ଧିଲେ ଆପଣମାନେ ସମସ୍ତଙ୍କୁ ବଶୀକରଣ, ତା ସହିତ ମୋହିତ କରିକି ରଖିପାରିବେ। ଆପଣଙ୍କ କଥା ସମସ୍ତେ ମାନିବେ। ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, କିନ୍ତୁ ଆପଣଙ୍କୁ ଚାକିରି ହେଉନାହିଁ, ତାହେଲେ ମଧ୍ୟ ଏହି ତାବିଜ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି, ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି ସମସ୍ୟା ଦୂର ହେବ। ଯଦି ଆପଣ କୌଣସି ଦୋକାନ ଦେଇଛନ୍ତି କିମ୍ବା କୌଣସି ବୁଲା ବେପାରୀ ମଧ୍ୟ ହୋଇଥାନ୍ତୁ ନା କାହିଁକି, ସମସ୍ତଙ୍କ ସାମାନ ବିକ୍ରି ହେଉଛି କିନ୍ତୁ ଆପଣଙ୍କର ହେଇପାରୁନାହିଁ କିମ୍ବା ଲାଭ ହେଉନାହିଁ, ତାହେଲେ ମଧ୍ୟ ସେହି ସମସ୍ୟା ଦୂର କରିବା ପାଇଁ ଆପଣ ଏହି ତାବିଜ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କର ଶତ୍ରୁ ଅଛନ୍ତି ଆଉ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଏହି ତାବିଜ ପିନ୍ଧିଲେ ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ଯିବେ। ତା ସହିତ ଯଦି କୌଣସି ଶତ୍ରୁ ଆପଣଙ୍କ ଉପରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ପାଙ୍ଗଣ, ନାଶଣ, ଯାଦୁ ଟଣା କରୁଛି, ଏହି ତାବିଜ ପାଖରେ ଥିଲେ ସେମାନେ ଆପଣଙ୍କୁ କିଛି ମଧ୍ୟ କରିପାରିବେ ନାହିଁ। ଯଦି କୌଣସି ଜାଗାରେ ଭୂତ ପ୍ରେତ ଅଛନ୍ତି ଆଉ ସେମାନଙ୍କ ପ୍ରତି ଆପଣଙ୍କ ଜୀବନରେ ଭୟ ଥାଏ, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲେ ଭୂତ ପ୍ରେତ ଆପଣଙ୍କୁ କିଛି ମଧ୍ୟ କରିପାରିବେ ନାହିଁ। ଯଦି ଆପଣଙ୍କ ଜୀବନରେ ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ ପଡ଼ୁଛି, ଏହି ତାବିଜ ପିନ୍ଧିଥିଲେ ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ଏହା ଏକ ଅଷ୍ଟଧାତୁ ତାବିଜ। ଯଦି ଆପଣମାନେ କୌଣସି କାମ କରିପାରୁନାହାନ୍ତି, ଯାହା କରିବା ପାଇଁ ଯାଉଛନ୍ତି ସେସବୁରେ ବିଫଳ ହେଉଛନ୍ତି, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ସର୍ବକାର୍ଯ୍ୟ ସିଦ୍ଧି ହେବ। ଯଦି ଆପଣଙ୍କ ଉପରେ କୌଣସି ବ୍ୟକ୍ତିର ଖରାପ ନଜର ପଡ଼ିଯାଉଛି, ତାହେଲେ ଏହି ତାବିଜ ପିନ୍ଧିଥିଲେ କୌଣସି ବ୍ୟକ୍ତିର ଖରାପ ନଜର ଆପଣଙ୍କ ଉପରେ ପଡ଼ିବ ନାହିଁ। ଏହି ତାବିଜ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ସମସ୍ତେ ବ୍ୟବହାର କରିପାରିବେ। ତା ସହିତ ଛୁଆ ପିଲା ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ସେଇ ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇ ଦେଇପାରିବୁ। କିନ୍ତୁ ମଗାଇବା ପୂର୍ବରୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଜିନିଷ ମଗାନ୍ତୁ ନାହିଁ। କାହିଁକିନା ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସେସବୁ ଶ୍ରଦ୍ଧା ବିଶ୍ୱାସରେ ହିଁ ଚାଲିଥାଏ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନଥିବ, ଆପଣଙ୍କ ମନରେ ସନ୍ଦେହ ଥିବ, ତାହେଲେ ଆପଣ କୌଣସି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ରରେ ନିର୍ମିତ କୌଣସି ଜିନିଷ ବ୍ୟବହାର କଲେ ମଧ୍ୟ ତାହା କାମ କରିବ ନାହିଁ। ଯଦି ମନରେ ସନ୍ଦେହ କରିକି ଆପଣମାନେ ପିନ୍ଧନ୍ତି, ତାହେଲେ ଏହାର ପ୍ରଭାବ ଉଲ୍ଟା ହେବାକୁ ଲାଗିଥାଏ। କେବେ ସୁଦ୍ଧା ଆପଣ ଭାବିବେ ନାହିଁ ଯେ ଆପଣ ଯେଉଁଟା ନେଉଛନ୍ତି ସେଇଟା କାମ କରିବ ନାହିଁ ବୋଲି। ଏହା 100% କାମ କରିଥାଏ। କିନ୍ତୁ ଯେତେବେଳେ ଆପଣଙ୍କ ମନରେ ସନ୍ଦେହ ଜାତ ହେବ, ସେତେବେଳେ ଏହାର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଯେମିତି ଆପଣ ଯେଉଁ କାମ ପାଇଁ ନେଇଥିବେ, କିନ୍ତୁ ସେ କାମ ତାହାର ବିପରୀତ ହେବାକୁ ଲାଗିଥାଏ। ବର୍ତ୍ତମାନ ଆମେ 15ରୁ 20 ହଜାର ଲୋକକୁ ଏହି ତାବିଜ ଦେଇସାରିଛୁ। ସେତିକି ମଧ୍ୟରୁ 1000 ଜଣଙ୍କର ପ୍ରାୟତଃ ଉଲ୍ଟା ପ୍ରଭାବ ପଡ଼ିଛି, କାହିଁକିନା ସେମାନେ ସନ୍ଦେହ କରିକି ଏହିସବୁ ମଗାନ୍ତି, ତାଙ୍କ ମନରେ ବିଶ୍ୱାସ ନଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ତାବିଜ ଅନେକ ବିଧିବିଧାନ, ଅନେକ ପୂଜାବିଧି ମାଧ୍ୟମରେ ପ୍ରସ୍ତୁତ କରାଯାଇଥାଏ। ତା ସହିତ ଏହି ତାବିଜ ଅନେକ ଦେବାଦେବୀଙ୍କ ଶକ୍ତିରେ ପ୍ରଚଳିତ ହେଉଥାଏ। ତେଣୁ ଯେଉଁଠି ବିଶ୍ୱାସ ଥାଏ, ସେଇଠି ହିଁ ଦେବାଦେବୀ ରୁହନ୍ତି। ଯେତେବେଳେ ଆପଣଙ୍କ ବିଶ୍ୱାସ କମିଯିବ, ସେତେବେଳେ ଏହାର ଉଲ୍ଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେଣୁ ଆପଣମାନେ ଯଦି ଏହି ତାବିଜ ନେଉଛନ୍ତି, ତାହେଲେ ଏହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣମାନେ ଯେଉଁ କାମ ପାଇଁ ନେଇଛନ୍ତି, ସେହି କାମଟି ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ହିଁ ହେବ। ଏହା କେତେ ଦିନ ଭିତରେ କାମ କରିଥାଏ? ଦେଖନ୍ତୁ, ସମସ୍ତଙ୍କ ଗ୍ରହ ନକ୍ଷତ୍ର, ସମସ୍ତଙ୍କର ଜନ୍ମତିଥି ଏହିସବୁ ସମାନ ହୋଇନଥାଏ। ତେଣୁ ସମସ୍ତଙ୍କ ପକ୍ଷେ ସମାନ ସମୟରେ ଏହା କାର୍ଯ୍ୟ କରିନଥାଏ। ହୁଏତ କାହା କାହା ପକ୍ଷରେ ପିନ୍ଧୁ ପିନ୍ଧୁ କାମ କରିଥାଏ ତ କାହା କାହା ପକ୍ଷରେ ଟିକିଏ ସମୟ ମଧ୍ୟ ଲାଗିଥାଏ। କିନ୍ତୁ ମନରେ ସନ୍ଦେହ ଜାଗ୍ରତ ନ କରିକି ଏହାକୁ ଆପଣ ଯଦି ଧାରଣ କରିଥିବେ, ତାହେଲେ ଦେଖିବେ ଆପଣଙ୍କର ସେହି କାମଟି ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ହୁଏତ ଆପଣଙ୍କୁ ଟିକିଏ ସମୟ ଲାଗିପାରେ। ଏହି ତାବିଜ ମାରା ହୁଏ କି ନାହିଁ? ଆପଣ ସମସ୍ତେ ଜାଣିଛନ୍ତି, ଯିଏ ଜନ୍ମ ହୁଏ ସିଏ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥାଏ। ସେମିତି ଏହି ତାବିଜର ମଧ୍ୟ ଯଦି ଆମେ ଏହାକୁ ଠିକ୍ ଭାବରେ ରଖିବା, ତାହେଲେ ଏହା ଆମ ପାଇଁ ଠିକ୍ ଭାବରେ କାମ କରିବ। ଯଦି କୌଣସି କାରଣବଶତଃ ଏହି ତାବିଜ ମାରା ହୋଇଯାଏ, ତାହେଲେ ଏହା କାମ କରିବା ବନ୍ଦ କରିଦିଏ। ଯଦି କାମ କରେ, ସେସବୁ ବିପରୀତ ଭାବରେ କାମ କରିବାକୁ ଷ୍ଟାର୍ଟିଂ କରିଦିଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ବର୍ତ୍ତମାନ ଅଧିକାଂଶ ବ୍ୟକ୍ତିମାନେ ଆମରି ନାଁରେ ସେମାନେ ଆପଣମାନଙ୍କୁ ତାବିଜ ପ୍ରୋଭାଇଡ଼ କରୁଛନ୍ତି। ସେମାନେ ଆପଣମାନଙ୍କୁ କ'ଣ କହିଥାନ୍ତି? ଆମେ ଟେକ୍ ବିଜ୍ଞାନ ଚ୍ୟାନେଲରୁ କହୁଛୁ, ଏହିସବୁ କହିଥାନ୍ତି। ତା ସହିତ ମୋ ନାଁ ଆଉ ରବୀନ୍ଦ୍ର ନାଁ ନେଇକି ସେମାନେ ଆପଣଙ୍କୁ ଠକିଥାନ୍ତି। ପରେ ଯେତେବେଳେ ସେହି ତାବିଜଟି କାମ ନ କଲେ, ସେମାନେ ଆମକୁ କଲ୍ କରିକି ଏହିସବୁ ଜଣାଇଥାନ୍ତି। ଭାଇ, ଆପଣମାନେ ଯାହାଠୁ ନେଇଛନ୍ତି ଏହିସବୁ, ସେମାନଙ୍କୁ ଆପଣ କଲ୍ କରନ୍ତୁ। କୌଣସି ବ୍ୟକ୍ତି ଆମରି ନାଁ ଧରିକି ଆପଣଙ୍କୁ ଠକିଲେ ତାହା ଆମେ ଦାୟୀ ନୁହେଁ। ଆମେ ଆପଣମାନଙ୍କୁ ବାରମ୍ବାର କହୁଛୁ ଭିଡ଼ିଓ ମାଧ୍ୟମରେ ଯେ ଦେଖନ୍ତୁ, ଆମର ଏହି ଦୁଇଟି ନମ୍ବର ବ୍ୟତୀତ ଅନ୍ୟ କୌଣସି ନମ୍ବର ନାହିଁ। ତେଣୁ ଆପଣମାନେ ସାବଧାନ ହୁଅନ୍ତୁ ଆଉ ଉଚିତ ଟେକ୍ ବିଜ୍ଞାନ ଚ୍ୟାନେଲଠୁ ଯାହା କିଛି ନେବାର ଥିଲେ ନିଅନ୍ତୁ।